ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଆରମ୍ଭ ହେଲା ହକି ବିଶ୍ୱକପ୍ ରିଅଲ ଫାଇଟ୍। ପ୍ରାରମ୍ଭିକ ମ୍ୟାଚ୍ରେ କାନାଡାକୁ 2-1 ଗୋଲରେ ହରାଇଲା ବେଲଜିୟମ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତ ଟକ୍କର। ହକି ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ପାଞ୍ଚଟି ବିଶ୍ୱକପ୍ ସ୍ମାରକୀ ଡାକ ଟିକେଟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ସ୍ଥାନ ପାଇଛି ଜୈବ ବିବିଧତା ଏବଂ ଓଡ଼ିଶାର ଐତିହ୍ୟ। ଦୁର୍ନୀତିମୁକ୍ତ ହେବ ରାଜ୍ୟ। ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ଖୋଲିଲା ଆଣ୍ଟି କରପସନ ଟ୍ରେନିଂ ଏକାଡେମୀ। ଅଧିକାରୀଙ୍କୁ ମିଳିବ ଅତ୍ୟାଧୁନିକ ପ୍ରଶିକ୍ଷଣ। ତିତଲି ନେଇ ବିଜେପି ଆରୋପର ଜବାବ ରଖିଲା ବିଜେଡି। କହିଲା ତଥ୍ୟଭିତ୍ତିକ ନୁହେଁ ଅଭିଯୋଗ। ବାତ୍ୟା ଅଞ୍ଚଳ ପରିଦର୍ଶନ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ଲାଲ କରିଡରରେ ନୂଆ ନେତା। ଗଣପତିଙ୍କ ସ୍ଥାନରେ ବୋମା ବିଶାରଦ ଦୁର୍ଦ୍ଦାନ୍ତ ନକ୍ସଲ ବାସବରାଜ ହେଲେ ମାଓବାଦୀଙ୍କ ନୂଆ ମହାସଚିବ। ମହାଧିବେଶନରେ ନିଯୁକ୍ତିକୁ ମଞ୍ଜୁରୀ। ଏବଂ ଡିଜେଲ ଦର କମିବା ପରେ କମିଲା ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସ 2 ପଇସା, ଡିଲକ୍ସ ଏସି ଡିଲକ୍ସ ଭଡ଼ା 4 ପଇସା ହ୍ରାସ। ରାଜ୍ୟରେ ଚାଲୁଛି 17,000 ଘରୋଇ ବସ୍।